ରାତ୍ରି କର୍ଫ୍ୟୁକୁ କଡ଼ାକଡ଼ି କର, ଏନେଇ ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ଗୃହ ସଚିବ ଅଜୟ ଭାଲ୍ଲା। ରାତି 9ଟାରୁ ସକାଳ 5ଟା ଯାଏ ନାଇଟ୍ କର୍ଫ୍ୟୁ ବେଳେ ଯେଭଳି କୌଣସି ଲୋକ ଚଳପ୍ରଚଳ ନ ହେବେ, ସେ ନେଇ ଗୁରୁତ୍ୱ ଦେବାକୁ କୁହାଯାଇଛି। ତେବେ ଜରୁରୀକାଳୀନ ସେବାକୁ ବାଦ୍ ଦେବାକୁ କୁହାଯାଇଛି। ସାମାଜିକ ଦୂରତାକୁ ବି କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି। ତେବେ ଏହି ସମୟରେ ଜାତୀୟ ରାଜପଥରେ ଟ୍ରକ୍ ଓ ବସ୍କୁ ବାଦ୍ ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ଗତ 1 ତାରିଖରୁ ଦେଶରେ ରାତି 9ଟାରୁ 5ଟା ଯାଏ ରାତ୍ରିକାଳୀନ କର୍ଫ୍ୟୁ ଜାରି ହୋଇଛି। ତେବେ ରାଜ୍ୟରେ ଏବେ ବି ରାତି 7ଟାରୁ ସକାଳ 5ଟା ଯାଏ ନାଇଟ୍ କର୍ଫ୍ୟୁ ଜାରି ରହିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତଙ୍କ ପାଖକୁ। ଆଶୁତୋଷ, ବର୍ତ୍ତମାନ କେନ୍ଦ୍ର ସରକାର ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ବି ଚିଠି ଲେଖିଛନ୍ତି। କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ ରହୁଛି ବର୍ତ୍ତମାନର?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଆପଣ ଜାଣିଥିବେ, 3 ଲକ୍ଷରୁ ଉର୍ଦ୍ଧ୍ୱ କରୋନା କେସେସ୍ ହେଲାଣି, 1,54,000ରୁ ଉର୍ଦ୍ଧ୍ୱ ସୁସ୍ଥ ମଧ୍ୟ ହେଲେଣି, 8,800 ପ୍ଲସ୍ ମୃତ୍ୟୁ ହେଲାଣି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କେନ୍ଦ୍ର ସରକାର ଯେଉଁ ରାଜ୍ୟ ସରକାରଙ୍କୁ ଯେଉଁ ତାଙ୍କ ଉପରେ ଛାଡ଼ି ଦେଇଛନ୍ତି ଯେ କଣ୍ଟେନମେଣ୍ଟ ଜୋନ୍ କେଉଁଟା ହେବ, ଗ୍ରୀନ୍ ଜୋନ୍, ରେଡ୍ ଜୋନ୍, କ'ଣ କ'ଣ ରେଷ୍ଟ୍ରିକ୍ସନ୍ ଆପଣ ଦେବେ, ସେଇ ସବୁକୁ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀ ମଧ୍ୟ ଆଗାମୀ 16 ତାରିଖ ଏବଂ 17 ତାରିଖରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥାବାର୍ତ୍ତା ହେବେ। ଅନଲକଡାଉନ୍ 1 ଯେଉଁଟା ଚାଲିଛି, ସେଇଟା କେଉଁଭଳି ଭାବରେ ଚାଲିଛି, ସମସ୍ତେ ଏଥିପାଇଁ ଚିନ୍ତିତ। ଓଡ଼ିଶାରେ ଯେଉଁଭଳି ଭାବରେ ଜୁନ୍ 30 ପର୍ଯ୍ୟନ୍ତ ଲକଡାଉନ୍ ରହିଛି, ଆଜି 11ଟି ଜିଲ୍ଲାରେ ରହୁଛି ସଟ୍ଡାଉନ୍ ଶନିବାର ଏବଂ ରବିବାରକୁ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ କହିଛନ୍ତି ଦୋ ଗଜ କି ଦୂରୀ ଏବଂ ମାସ୍କ ଜରୁରୀ, ତାରି ଭିତରେ ଯେତେବେଳେ ନାଇଟ୍ କାଳୀନ କର୍ଫ୍ୟୁ ଚାଲିଛି ଦୀପ୍ତି, ସେତେବେଳେ ନିଶ୍ଚିତ ଭାବରେ ଲୋକମାନଙ୍କୁ କଡ଼ାକଡ଼ି ଭାବରେ ନିର୍ଦ୍ଦେଶ ଦିଆଯିବା କଥା, ସେମାନେ ବାହାରକୁ ଆସନ୍ତିନି। ଏବଂ ଅଜୟ ଭାଲ୍ଲା ଏଇ ଯେଉଁ ଲେଟରଟି ଦେଇଛନ୍ତି, ଏଥିରେ ସେ ନିଶ୍ଚିତ ଭାବରେ କହିଛନ୍ତି ଟ୍ରକ୍, ବସ୍ ଯେଉଁମାନେ ଅତ୍ୟାବଶ୍ୟକ ସେବା ଜିନିଷ ବୁହାବୁହି କରୁଛନ୍ତି, ସେମାନଙ୍କ ପ୍ରତି କୌଣସି ରେଷ୍ଟ୍ରିକ୍ସନ୍ ରହିବନି। ଅଜୟ ଭଲ୍ଲା କ୍ୟାବିନେଟ୍ ସଚିବଙ୍କର ଏଇ ଯେଉଁ ଲେଟରଟି, ଏଟା ନିଶ୍ଚିତ ଭାବରେ ରହିବ, ସରି, ଗୃହ ସଚିବ ଅଜୟ ଭାଲ୍ଲାଙ୍କର ଏଇ ଲେଟରରେ କ୍ଲିଅରଲି ଲେଖା ହେଇଛି, ଏଇ ସଟ୍ଡାଉନ୍ ଅବଧିରେ ଏଇ 7ଟାରୁ 5ଟା ପର୍ଯ୍ୟନ୍ତ ଯେଉଁ ଲକଡାଉନ୍ ରହୁଛି, ରାତିରେ ଯେଉଁମାନେ ବାହାରକୁ ସିଟିଜେନ୍ ମାନେ ଆସୁନାହାନ୍ତି, ଘରେ ରହିବା କଥା, ସେଇ ସମୟରେ କିନ୍ତୁ ଅତ୍ୟାବଶ୍ୟକ ସେବା ଯୋଗାଇବାକୁ ଯେଉଁ ଟ୍ରକ୍ ମାଲ ପରିବହନ କରୁଛନ୍ତି କାଶ୍ମୀର ଟୁ କନ୍ୟାକୁମାରୀ, ଗୁଜୁରାଟ ଟୁ ଗୌହାଟୀ, ସେମାନଙ୍କୁ ଲୋଡ଼ିଂ, ଅନଲୋଡ଼ିଂ ଏବଂ ମୁଭମେଣ୍ଟ ପାଇଁ ପୁରା ଫ୍ରି ହ୍ୟାଣ୍ଡ ତାଙ୍କୁ ଦିଆଯାଇଛି, ତାଙ୍କ ଉପରେ କୌଣସି ରେଷ୍ଟ୍ରିକ୍ସନ୍ ରହିବନି। ତାପରେ ଆମେ ଯଦି ଦେଖିବା, ଏଇଟା ନିଶ୍ଚିତ ଭାବରେ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଲେଟର ବୋଲି ଆମେ କହିପାରିବା, କାରଣ ଯଦି ଅତ୍ୟାବଶ୍ୟକ ସେବାର କାଶ୍ମୀରରୁ କନ୍ୟାକୁମାରୀ, ଗୁଜୁରାଟରୁ ଗୌହାଟୀ ଯଦି ଚଳପ୍ରଚଳ ନ ହେବ, ତାହେଲେ ପୁଣି ଅର୍ଥନୀତିରେ ପ୍ରଭାବ ପଡ଼ିବ ଏବଂ ଲୋକମାନଙ୍କୁ ଅତ୍ୟାବଶ୍ୟକ ସେବା, ସେ ପରିବା ହେଉ, ଚାଉଳ ହେଉ, ଚିନି ହେଉ, ଗହମ ହେଉ ବା ତେଲ ହେଉ। ସେଇ ଦୃଷ୍ଟିରୁ ଅଜୟ ଭାଲ୍ଲାଙ୍କର ଏଇ ଲେଟରଟି ନିଶ୍ଚିତ ଭାବରେ ସମସ୍ତ ରାଜ୍ୟ ସରକାରଙ୍କୁ ସେ ଲେଖିଛନ୍ତି ଏବଂ ସେଥିରେ ସେ କହିଛନ୍ତି ଯେ ଏମାନଙ୍କର ମୁଭମେଣ୍ଟ, ଏମାନଙ୍କର ଲୋଡ଼ିଂ, ଏମାନଙ୍କର ଅନଲୋଡ଼ିଂ, ଅତ୍ୟାବଶ୍ୟକ ସେବା, ଏମାନଙ୍କର କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଯେଉଁ ଯେଉଁ ଶ୍ରମିକମାନେ ସେଠି ଅଛନ୍ତି ବା ଯେଉଁ ଡ୍ରାଇଭରମାନେ ଗାଡ଼ି ଚଲେଇକି ନେଇକି ଯାଉଛନ୍ତି, ମାଲ ପରିବହନ କରୁଛନ୍ତି, ଶ୍ରମିକମାନେ ଅନଲୋଡ଼ିଂ କରୁଛନ୍ତି ବା ଲୋଡ଼ିଂ କରୁଛନ୍ତି, ୟା ଉପରେ କୌଣସି ରହିବନି। କିନ୍ତୁ ଲୋକମାନଙ୍କୁ ସତର୍କ କରି ଦିଆହେଇଛି, ମାସ୍କ ଜରୁରୀ, ଦୋ ଗଜ କି ଦୂରୀ ଏବଂ ଯେତେବେଳେ ନାଇଟ୍ କାଳୀନ କର୍ଫ୍ୟୁ 7ଟାରୁ ସକାଳ 5ଟା ଯାଏ ଚାଲିଛି, ସେ ପର୍ଯ୍ୟନ୍ତ।
ନିହାତି ଭାବରେ ଆଶୁତୋଷ, କହିପାରିବା ଯେ ସାମାଜିକ ଦୂରତା ଗୁରୁତ୍ୱପୂର୍ଣ୍ଣ ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି ଏବଂ ଅମାନିଆଙ୍କୁ ବାଟକୁ ଆଣିବା ପାଇଁ ନାଇଟ୍ କର୍ଫ୍ୟୁ ହିଁ ଏକମାତ୍ର ପନ୍ଥା। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।